ZEE5 आज ही सब्सक्राइब करें और देखें अपने मनपसंद शोज।
ସେ ତା ନୂଆ ସଂସାରକୁ ନେଇ ତା ଦିନ ସବୁକୁ ଖୁସିରେ କାଟିଦଉ।
ହଁ ପ୍ରଭୁ, ମୋ ଝିଅ ତା ଜୀବନରେ ବହୁତ କଷ୍ଟ ସହିଛି। ତା ଜୀବନରେ ଏତେ ଖୁସି ଭରି ଦିଅ ଯେ ସେ ଯେମିତି ତାର ସବୁ କଷ୍ଟ ଭୁଲିଯିବ।
ମୁଁ କଥା ଦଉଛି, ମୁଁ ଅର୍ଚ୍ଚନାକୁ ସବୁବେଳେ ଖୁସି ଦେବି। କେବେ ବି ତାଙ୍କ ପାଖକୁ କୌଣସି କଷ୍ଟ ଆସିବାକୁ ଦେବିନି। ବରଂ ଦରକାର ପଡ଼ିଲେ ସେ କଷ୍ଟକୁ ମୁଁ ସହିଯିବି।
ଅଚୁ, କାଲିଠୁ ତୁ ତୋ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ଏ ଜୀବନ ରାସ୍ତାରେ ଖାଲ ଢିପ ନିଶ୍ଚୟ ଆସିବ। କେତେବେଳେ ଭଲ ସମୟ ଆସିବ ତ କେତେବେଳେ ପୁଣି ଖରାପ ସମୟକୁ ତତେ ସାମ୍ନା କରିବାକୁ ପଡ଼ିବ ରେ ମା। ସମୟ ଯେମିତିକା ହଉ, ସୁଖ ହଉ କି ଦୁଃଖ ହଉ, ତୁ ତ ନିଜର ମଣିଷମାନଙ୍କ ସାଙ୍ଗରେ ମିଶି ତାକୁ ନିଜର କରିଦେବୁ। ଆଜି ସୁଖ ଅଛି ତ କାଲି ଦୁଃଖ ବି ଆସିବ। ଆଜି ଖରା ଅଛି ତ କାଲି ଛାଇ ନିଶ୍ଚୟ ମିଳିବ। ଜୀବନରେ କେବେ ହାରିଯିବୁନି ମା, କେବେ ନିରାଶ ହବନି। ପରସ୍ପରର ହାତ ଛାଡ଼ି କେବେ ବି ଅଲଗା ହବନି।
ବାପା, ମୁଁ ଏ ଦୁନିଆକୁ ଯେତିକି ବୁଝିଛି ସବୁ ତମ ପାଖରୁ ଶିଖିଛି। ତମେ ଚିନ୍ତା କରନି, ମୋ ଉପରେ ବିଶ୍ୱାସ ରଖ। ସମୟ ଯେମିତି ବି ହେଇଥାଉ ନା କାହିଁକି, ତମ ଅଚୁ ତା ଭିତରୁ ଖୁସି ନିଶ୍ଚୟ ଖୋଜିକି ବାହାର କରିବ।
ଖୁସି ଆମ ସମସ୍ତଙ୍କୁ ରହିବାକୁ ପଡ଼ିବ, କାହିଁକି ନା ଖୁସିର ସମୟ ଏବେ ଆରମ୍ଭ ହେଲା ବୋଲି ଜାଣ। ଗେଷ୍ଟ ମାନେ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ଆପଣମାନେ ରେଡି ହେବେ ନା ନାହିଁ?
ହଁ, ଚାଲ ଚାଲ, ଶୀଘ୍ର ଚାଲ ଚାଲ।
ZEE5 आज ही सब्सक्राइब करें और देखें अपने मनपसंद शोज।